ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। ଭାରତ ସଂସ୍କୃତି ଓ ପରମ୍ପରାରେ ଏହି ଦିନଟିକୁ ପବିତ୍ର ବୋଲି ବିବେଚନା କରାଯାଇଥାଏ। ଓଡ଼ିଶାରେ ବିଭିନ୍ନ ପର୍ବ ପରି କୈବର୍ତ୍ତ ସମାଜରେ ଏହି ପର୍ବ ଏକ ଗଣପର୍ବରେ ପରିଣତ ହୋଇଯାଇଛି। ଚୈତ୍ର ପୂର୍ଣ୍ଣିମା ଦିନ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ଓଡ଼ିଶାରେ ସାଧାରଣତଃ ଏହି ଚୈତ୍ର ପୂର୍ଣ୍ଣିମାକୁ ଚୈତି ପୁନେଇ ଓ ଚୈତ ପୁନେଇ କହିଥାନ୍ତି। ଏହି ପର୍ବ କୈବର୍ତ୍ତ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ। ଚୈତ୍ର ପୂର୍ଣ୍ଣିମାକୁ ସେମାନେ ମହା ଆଡ଼ମ୍ବର ସହ ପାଳନ କରିଥାନ୍ତି। କେଉଟମାନେ ଘୋଡ଼ାର ଏକ ମୁଖା ଖୋଳ କରି ସେଥିରେ ପଶି ଘୋଡ଼ା ଚଢ଼ିବାର ଅଭିନୟ କରି ନୃତ୍ୟ କରିଥାନ୍ତି। ଏହା ଚୈତି ଘୋଡ଼ା ନାମରେ ବେଶ୍ ଜଣାଶୁଣା। ଏପରିକି ଚୈତି ଘୋଡ଼ା ନାଚ ଗୀତରେ ଓଡ଼ିଶାର ପୂଜା ପରମ୍ପରା ପରିପୃଷ୍ଟ। ଏହି ଗୀତ ବେଶ୍ ମନଲୋଭା। ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥାଏ ଯେ ଏହି ଚୈତି ଘୋଡ଼ା ନାଚ କାହିଁକି ହୋଇଥାଏ? ତେବେ ଚୈତ୍ର ପୂର୍ଣ୍ଣିମାରେ ଚୈତି ଘୋଡ଼ା ନାଚର ବିଶେଷତ୍ୱ ରହିଛି। ପୌରାଣିକ କାହାଣୀ ଅନୁସାରେ ସତ୍ୟଯୁଗରେ ପୃଥିବୀ ଜଳାର୍ଣ୍ଣବ ହୋଇଥିଲା ବେଳେ କେବଳ କଳ୍ପବଟଟି ମୁଣ୍ଡ ଟେକି ଠିଆ ହୋଇ ରହିଥିଲା। ସେହି କଳ୍ପବଟରେ ଅନନ୍ତ ଶୟନରେ ଥିଲେ ସୃଷ୍ଟିର ପାଳନକର୍ତ୍ତା ବିଷ୍ଣୁ। ସେଇଠାରେ ପ୍ରଭୁ ବିଷ୍ଣୁ ନିଜ କର୍ଣ୍ଣମୂଳ ମଳିରୁ ପୁରୁଷ ତିଆରି କଲେ। ପାଣି ଭିତରେ ଥିବା ରାଘବ ମତ୍ସ୍ୟ ସେହି ପୁରୁଷକୁ ଗିଳି ଦେଇଥିଲେ। ଚୈତ୍ର ପୂର୍ଣ୍ଣିମା ଦିନ ବିଷ୍ଣୁଙ୍କ ନିଦ୍ରା ଭଙ୍ଗ ହେବା ପରେ ସେ ରାଘବ ମତ୍ସ୍ୟକୁ ହତ୍ୟା କରି ପୁରୁଷଟି ଉଦ୍ଧାର କରିଥିଲେ। ସେହି ପୁରୁଷ କୈବର୍ତ୍ତ ନାମରେ ନାମିତ ହେଲା। ପୃଥିବୀ ପୂର୍ବ ଅବସ୍ଥାକୁ ଫେରିଲା। ଏହି କଥା ବସ୍ତୁକୁ ଆଧାର କରି ଚୈତ୍ର ପର୍ବ ସହ ବିଷ୍ଣୁ ଆରାଧନା ପାଳିତ ହୋଇ ଆସୁଛି। ବିଷ୍ଣୁ କୈବର୍ତ୍ତକୁ ଘୋଡ଼ା ଦେଇ ତାର ଆରାଧ୍ୟ ଦେବୀ ବାସେଳୀ ଠାକୁରାଣୀକୁ ଆରାଧନା କରି ସୁଖରେ ବଞ୍ଚିବାକୁ କହିଲେ। ସେବେଠାରୁ କୈବର୍ତ୍ତ ମାଛ ମାରିଲା ଓ ଚୈତ୍ର ପୂର୍ଣ୍ଣିମାରେ ବାସେଳୀଙ୍କୁ ପୂଜା କରି ତାଙ୍କ ପାଖରେ ଘୋଡ଼ା ନାଚ କଲା। ଏହି ଦିନ କୈବର୍ତ୍ତମାନେ ନୂଆ ବସ୍ତ୍ର ପିନ୍ଧିବା ସହ ଡଙ୍ଗା ଓ ଜାଲ ପୂଜା କରିଥାନ୍ତି। ଏହି ଚୈତି ଘୋଡ଼ା ନୃତ୍ୟର ପାରମ୍ପରିକ ଗୀତ ମଧ୍ୟ ରହିଛି। ସେହି ଗୀତର ତାଳେ ତାଳେ ଚୈତି ଘୋଡ଼ା ନୃତ୍ୟ କରାଯାଇଥାଏ। ପୂର୍ଣ୍ଣମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ହିଁ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବକୁ ଉଭୟ ଆଦିବାସୀ ଓ ଅଣ ଆଦିବାସୀମାନେ ପାଳିଥାନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।